ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ କ'ଣ କି MS Excel start କରିଥିଲେ। MS ଏକ୍ସେଲର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଉପରେ ଡିସ୍କସନ୍ କରିଥିଲେ କି MS Excel କ'ଣ, MS Excel କାହିଁକି ୟୁଜ୍ ହୁଏ, ତାର ଆଡ଼ଭାଣ୍ଟେଜେସ୍ କ'ଣ, ଆପ୍ଲିକେସନ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କି MS Office interface କ'ଣ, MS Office ଇଣ୍ଟରଫେସ୍ରେ କ'ଣ କ'ଣ ସବୁ କମ୍ପୋନେଣ୍ଟସ୍ ରହୁଛି, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କମ୍ପୋନେଣ୍ଟସ୍ ଅଣ୍ଡରରେ କ'ଣ କ'ଣ ଟ୍ୟାବ୍ ରହୁଛି। ଓକେ, ତାହେଲେ ଫାର୍ଷ୍ଟ ତମମାନେ ମୋର ଥମ୍ବନେଲରୁ ବି ଦେଖିପାରୁଥିବ କି ଅଲରେଡ଼ି ଆମେ MS Excel discussion କରୁଥିଲେ। MS ଏକ୍ସେଲର ଏଇଟା ହେଉଛି ତାର ଇଣ୍ଟରଫେସ୍ ପାର୍ଟ। ଇଣ୍ଟରଫେସ୍ ମାନେ ତାର ୱିଣ୍ଡୋଜଟା ବା ତାର ଓପନିଂ ଯେଉଁ ଇଣ୍ଟ୍ରୋଡକ୍ସନ୍ ସ୍କ୍ରିନ୍ଟା। ତାମାନେ ଏଇଟା ହେଉଛି ଆମର ଇଣ୍ଟରଫେସ୍ ଅଫ୍ ଏକ୍ସେଲ। ବୁଝିହେଲା? ତାପରେ ଏଇ ଇଣ୍ଟରଫେସ୍ ଅଫ୍ ଏକ୍ସେଲର ଏଇ ପାର୍ଟଟା, ଏଇ ଯେଉଁ ପାର୍ଟଟା, ଏଇ ପାର୍ଟଟାକୁ ଆମେ କୁହନ୍ତି, ଏଇ ପାର୍ଟକୁ ଆମେ କୁହନ୍ତି କଣ୍ଟ୍ରୋଲର। କ'ଣ? Controller. Okay, controller. Next ଦେଖିବା ଆଉ କ'ଣ କ'ଣ। ଦେଖ, ଏଇଠି MS Excel interface of screen. ତାହେଲେ MS Excel interface ମନେ ରଖ ଦୁଇ ଭାଗରେ ଡିଭାଇଡ ହୋଇଥାଏ। ଗୋଟେ ହେଲା ରିବନ, ଗୋଟେ ହେଲା ରିବନ ଆଉ ଗୋଟେ ହେଲା ସିଟ୍ସ। ରିବନ ଆଉ ସିଟ୍ସ। MS Excel interface ଦୁଇ ଭାଗରେ ଡିଭାଇଡ ହେଇଥାଏ, ଗୋଟେ ହେଲା ରିବନ ଆଉ ଗୋଟେ ସିଟ୍। ରିବନ କୋଉଟା? ରିବନ ହେଉଛି ଉପର ପାର୍ଟଟା। ଉପର ପାର୍ଟ କ'ଣ? ଯୋଉଟାରେ ଆମେ ସବୁ ଟ୍ୟାବ୍ ଦେଖୁଛନ୍ତି, ଯୋଉଟାରେ ଆମେ ସବୁ ମେନୁ ଦେଖୁଛନ୍ତି, ସେଇଟାକୁ ଆମେ କହୁଛନ୍ତି କ'ଣ? ରିବନ। ଓକେ, ଆଉ ଯାହା ରହିଲା ଯୋଉ ଆମର ରୋ କଲମ ବା ଟେବୁଲାର ଫର୍ମାଟ ଯୋଉ ରହୁଛି, ସେଇଟାକୁ ଆମେ କୁହନ୍ତି ସିଟ୍। ଏଇଠି ତମେମାନେ ଦେଖିପାରିବ, ଏଇଠି କ'ଣ, ଏଇ ଟୋଟାଲଟା, ଏଇ ଟୋଟାଲ ପାର୍ଟଟା ଦେଖ, ମୁଁ ଯୋଉଠି ଲାଇନ ଦଉଛି, ଏଇ ଟୋଟାଲ ପାର୍ଟଟା ଆମର ହଉଛି ରିବନ। ଏଇଟାକୁ ଆମେ କୁହନ୍ତି ରିବନ। ଆଉ ଯାହା ରହିଲା remaining part, that is called work book ବା ୱାର୍କ ସିଟ୍, ସରି, ୱାର୍କ ସିଟ୍। ତମେ କହିବ, ସାର୍, ୱାର୍କ ସିଟ୍ ଆଉ ୱାର୍କ ବୁକ୍ ଭିତରେ ଡିଫରେନ୍ସ କ'ଣ? ନିହାତି କହିବି। ୱାର୍କ ସିଟ୍ ମାନେ ଗୋଟିଏ sheet, work sheet. Work book ମାନେ ମଲ୍ଟିପୁଲ ସିଟ୍ର କ'ଣ ମିକ୍ସରକୁ ଆମେ କୁହନ୍ତି ୱାର୍କ ବୁକ୍। ଯେମିତି ଗୋଟିଏ ପେପର ହେଲେ A4 size paper, ତାକୁ କହୁଛ ପେପର। କିନ୍ତୁ ଯଦି 20ଟା 25ଟା ପେପର ହେଲା, ତାକୁ କ'ଣ କହୁଛ? ବୁକ୍। ବୁକ୍ ନା ନାଇଁ? ଏକ୍ଜାକ୍ଟଲି ସେଇ ଟାଇପ୍ର ସିଟ୍ ଆଉ ୱାର୍କ ବୁକ୍ ଭିତରେ ଡିଫରେନ୍ସ। ଏଇଟା ହେଉଛି କ'ଣ, ଯୋଉଟା ମୁଁ ମାର୍କ କଲି, ଏଇଟା ଟୋଟାଲଟାକୁ ଆମେ କୁହନ୍ତି ରିବନ ଆଉ ଏଇ ପାର୍ଟଟାକୁ କୁହନ୍ତି ୱାର୍କ ସିଟ୍। କ୍ଲିଅର? ଭାବୁଛି ସମସ୍ତେ କ୍ଲିଅର ହେଇଥିବ। ନେକ୍ସଟ, ରିବନ କ'ଣ? ରିବନ ତ ମୁଁ କହିଛି। ରିବନ କ'ଣ? ରିବନ ଅଲରେଡି ଲେଖା ହେଇଛି ଦେଖ, ribbon is a set of tool bar କହିଲି ନା, ଉପର ପାର୍ଟଟା ହେଉଛି ରିବନ। ତାହେଲେ ରିବନ ଅଣ୍ଡରରେ କ'ଣ କ'ଣ ରହିଛି ଏଗୁଡ଼ା ଦେଖ। ଏଗୁଡ଼ା ଥିଓରି ପାର୍ଟ, ଏଗୁଡ଼ା ବି ମୁଁ ତମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ ବକ୍ସରେ ଅଛି, ଚାହିଁଲେ ଜଏନ୍ ହେଇପାରିବ। ତାହେଲେ ଏଇ ଯୋଉ ରିବନ ପାର୍ଟରେ କ'ଣ କ'ଣ ଥାଏ? ରିବନ ପାର୍ଟରେ different type of tool bar ଥାଏ। ଟୁଲ୍ ବାର୍ର କାମ କ'ଣ? ଟୁଲ୍ ବାର୍ର କାମ ହେଉଛି କି ତମମାନେ କିଛିଟା ଟୁଲ୍ ୟୁଜ୍ କରିକି ଏଡିଟିଂ କରିପାରିବ, ଫର୍ମାଟିଂ କରିପାରିବ, ଡିଫରେଣ୍ଟ ଟାଇପ୍ ଅଫ୍ ଆକ୍ସନ୍ କରିପାରିବ। ତାହେଲେ ଏଇଠି ଦେଖ, ଏଇଠି ଆମର ପୁରା ରିବନଟାକୁ ମୁଁ ଦେଖେଇଛି। ଏଇଟା କ'ଣ କୁହନ୍ତି? ରିବନ। ଓକେ, ଆଉ ଗୋଟେ ପେନ୍ କଲର ନବା। ଏଇଠି ଦେଖ, ଏଇ ଯୋଉ ରେଡ୍ କଲର ଦେଇଛି ଟ୍ୟାବ୍ସ, ଏଇଠି କ'ଣ ଲେଖା ହେଇଛି? ଟ୍ୟାବ୍ସ। ଟ୍ୟାବ୍ସ କାହାକୁ କୁହନ୍ତି? ଟୋଟାଲିଟା ହଉଛି ଆମର କ'ଣ? ରିବନ। ରିବନ ଭିତରେ ଏଇ ଯୋଉ home, insert, home, insert, page layout, home, insert, page layout, formula, data, review, view, ଏଇଗୁଡ଼ାକୁ ଆମେ କ'ଣ କୁହନ୍ତି? ଏଇଗୁଡ଼ାକୁ କୁହନ୍ତି ଟ୍ୟାବ୍ସ। ଟ୍ୟାବ୍ସ ତା ମାନେ କ'ଣ ବୁଝିଲ? ରିବନ, ରିବନ ଭିତରେ ଟ୍ୟାବ୍ସ, ଟ୍ୟାବ୍ସ ଭିତରେ କ'ଣ? ଟ୍ୟାବ୍ସ ଅଣ୍ଡରରେ ମନେକର ଏଇଟା ହୋମ୍ ଟ୍ୟାବ୍, ହୋମ୍ ଟ୍ୟାବ୍ ଅଣ୍ଡରରେ ଏଇଗୁଡ଼ାକୁ କ'ଣ କୁହାଯାଏ? ଏଇଗୁଡ଼ାକୁ କୁହାଯାଏ groups, clipboard groups, font groups, alignment groups, number groups. ଏଗୁଡ଼ାକୁ କ'ଣ କୁହାଯାଏ? ଗ୍ରୁପ୍ସ କୁହାଯାଏ। ଗ୍ରୁପ୍ସ ଭିତରେ ଏଇ ଯୋଉ ଅପସନ୍ ଗୁଡ଼ା ଅଛି, ଏଗୁଡ଼ାକୁ କ'ଣ କୁହାଯାଏ? ଏଗୁଡ଼ାକୁ କୁହାଯାଏ କମାଣ୍ଡ ବଟନ୍ସ। ଏଇଠି ଯେମିତି ଦେଇଛି କମାଣ୍ଡ ବଟନ୍ସ ବା ଅପସନ୍। ଓକେ, ତାପରେ ଏଇଗୁଡ଼ାକୁ କ'ଣ କୁହାଯାଏ? ଏଇଗୁଡ଼ାକୁ କୁହାଯାଏ ଲଞ୍ଚର। ବୁଝିହେଲା? ତା ମାନେ ରିବନ୍ ଭିତରେ ଟ୍ୟାବ୍, ଟ୍ୟାବ୍ ଅଣ୍ଡରରେ ଗ୍ରୁପ୍, ଗ୍ରୁପ୍ ଅଣ୍ଡରରେ କମାଣ୍ଡ। ନେକ୍ସଟ ଯିବା। ଏଇଠି ଡିଫରେଣ୍ଟ ଟାଇପ୍ ଅଫ୍ ଯାହା ବି ରିବନ୍ ଟ୍ୟାବ୍ କ'ଣ, ରିବନ୍ ଗ୍ରୁପ୍ କ'ଣ, ଡାଇଲଗ୍ ଲଞ୍ଚର କ'ଣ, କମାଣ୍ଡ ବଟନ୍ କ'ଣ, କ୍ୱିକ୍ ଆକ୍ସେସ୍ ଟୁଲବାର୍ କ'ଣ, ଡିଫରେଣ୍ଟ ଟାଇପ୍ ଅଫ୍ ଟୁଲବାର୍ ମୁଁ ଏଠି ଲେଖିଛି। ତାମାନେ ମୁଁ ଅଲରେଡ଼ି କହିଦେଲି କୋଉଟାର କ'ଣ କାମ। ଓକେ, ତାପରେ ନେକ୍ସଟ ଯିବା। ନେକ୍ସଟ ହେଉଛି ରିବନ୍ ଟ୍ୟାବ୍। ଆମେ ରିବନ୍ ଉପରେ ଡିସ୍କସନ୍ କଲେ ନା, ରିବନ୍ ଟ୍ୟାବ୍ରେ କ'ଣ କ'ଣ ଅଛି? ରିବନ୍ ଟ୍ୟାବ୍ରେ ଆମେ ଫାଷ୍ଟ ଅଛି ଫାଇଲ୍ ଟ୍ୟାବ୍। ଦେଖ ଏଇଠି ଯେମିତି ଏଇଟା ହେଉଛି ରିବନ୍ ନା ନାଇଁ? ମୁଁ ସ୍କ୍ରିନସଟ୍ ମାରିକି କ'ଣ ରଖିଥିଲି। ଏଇଟା ହେଉଛି ରିବନ୍। ରିବନ୍ ଅଣ୍ଡରରେ କ'ଣ ଅଛି? File tab, home tab, insert tab, draw tab, page layout tab, ଏ ଡିଫରେଣ୍ଟ ଟାଇପ୍ ଅଫ୍ ଟ୍ୟାବ୍ ଅଛି। ତାହେଲେ ଫାଇଲ୍ ଟ୍ୟାବ୍ ଫାର୍ଷ୍ଟରେ କ'ଣ ଅଛି? It allows you to jump into backstage view that contain the essential file related command. ତାମାନେ ସବୁ ଟ୍ୟାବ୍ରେ ଅଲଗା ଅଲଗା ଅପସନ୍ ଥାଏ। ଆମେ ଏବେ କ'ଣ କରିବା? ସବୁ ଟ୍ୟାବ୍କୁ ଦେଖିବା ପ୍ରାକ୍ଟିକାଲି। ଆମେ ତ ଥିଓରିଟିକାଲି ଏଠି ସବୁ ଆମର ଅଛି ଅଲରେଡ଼ି, କିନ୍ତୁ ଆମେ ପ୍ରାକ୍ଟିକାଲି ଏବେ ତାକୁ ଦେଖିବା। କେମିତି ଦେଖିବା? ତାହେଲେ ଏଇଠି ସର୍ଚ୍ଚ ଅପସନ୍ରେ ଯିବା, ଏକ୍ସେଲ ସିଲେକ୍ଟ କରିବା, କ୍ଲିକ୍ କରିବା, ଏକ୍ସେଲ ଦେଖ ଓପନ୍ ହେଇଯିବ। ତାପରେ କ'ଣ ନ୍ୟୁ ୱାର୍କବୁକ୍ରେ କ୍ଲିକ୍ କରିବ। କ୍ଲିକ୍ ହେଲା ପରେ ନ୍ୟୁ ୱାର୍କବୁକ୍ରେ କ'ଣ ଏଇଟା ଟୋଟାଲ ହେଉଛି ଏକ୍ସେଲର ଇଣ୍ଟରଫେସ୍। ଏକ୍ସେଲର ଇଣ୍ଟରଫେସ୍ ଏଇଟାକୁ ଟୋଟାଲ କ'ଣ ଏଇଟା ହେଉଛି ରିବନ୍। ଏଇ ଯେଉଁ ଉପର ପାର୍ଟଟା ଏଇଟା ରିବନ୍, ଏଇଟା ହେଉଛି ୱାର୍କସିଟ୍। ରିବନ୍ ଅଣ୍ଡରରେ କ'ଣ କ'ଣ ଅଛି? ଫାଇଲ୍ ଟ୍ୟାବ୍। ଫାଇଲ୍ ଟ୍ୟାବ୍ରେ ଦେଖ ଏତିକି ଗୁଡ଼ାଏ ଅପସନ୍ ଆସୁଛି, ବୁଝିହେଲା? ଫାଇଲ୍ ଟ୍ୟାବ୍ରେ କ୍ଲିକ୍ କଲେ home, new, open, save, save as ଆସୁଛି କି ନାହିଁ? ତାମାନେ ଫାଇଲ୍ ଟ୍ୟାବ୍ରେ ଏଇସବୁ ଅପସନ୍ ରହୁଛି। ଦେନ୍ ହୋମ୍ ଟ୍ୟାବ୍ ଯେତେବେଳେ ମୁଁ କ୍ଲିକ୍ କରୁଛି, ଦେଖ ହୋମ୍ ଟ୍ୟାବ୍ରେ clipboard group, font group, alignment group, number group, style group, cells group, editing group. ଏଇସବୁ ଗ୍ରୁପ୍ ଭିତରେ ପୁଣି କମାଣ୍ଡ ଅଛି। ମନେକର ମୁଁ କହିଲି କ୍ଲିପବୋର୍ଡ ଗ୍ରୁପ୍, କ୍ଲିପବୋର୍ଡ ଗ୍ରୁପ୍ ଅଣ୍ଡରରେ ପେଷ୍ଟ, କଟ୍, କପି। ମୁଁ ତମକୁ ପଚାରିବି କି କଟ୍ର ଲୋକେସନ୍ କ'ଣ? ଆମେ କାହିଁକି ଏଗୁଡ଼ା ପଢ଼ୁଛନ୍ତି? ଯଦି ଜଣେ ପଚାରିଲା, ଏକ୍ଜାମରେ ବି ଆସୁଛି, କଟ୍ର ଲୋକେସନ୍ କ'ଣ MS Excel, ତାହେଲେ ତମେ କ'ଣ କହିବ? ହୋମ୍ ଟ୍ୟାବ୍, ହୋମ୍ ଟ୍ୟାବ୍ ପରେ କ୍ଲିପବୋର୍ଡ ଗ୍ରୁପ୍, କ୍ଲିପବୋର୍ଡ ଗ୍ରୁପ୍ ପରେ କଟ୍ ଅପସନ୍ ବା କଟ୍ କମାଣ୍ଡ। ବୁଝିହେଲା? ଏଗୁଡ଼ା ହେଉଛି କମାଣ୍ଡ। ତାପରେ ଇନସର୍ଟ ଟ୍ୟାବ୍। ଇନସର୍ଟ ଟ୍ୟାବ୍ରେ ଦେଖ ଟେବୁଲ କ'ଣ group, chart group, illustration group, spark line group, filter group, links group, comment. ସେମିତି ଏକ୍ଜାକ୍ଟଲି ଟେବୁଲ୍ସ ଗ୍ରୁପ୍ରେ ବି ଡିଫରେଣ୍ଟ ଟାଇପ୍ ଅଫ୍ କମାଣ୍ଡ ଅଛି, pivot table, recommended table, normal table, ଏଠି ଡିଫରେଣ୍ଟ ଟାଇପ୍ ଅଫ୍ ଚାର୍ଟ ଅଛି। ସେମିତି ଡ୍ର ଟ୍ୟାବ୍ରେ ଅଛି କ'ଣ ଗ୍ରୁପ୍, ଗ୍ରୁପ୍ ଅଣ୍ଡରରେ command, page layout tab different type of group ଅଛି, ତା ଅଣ୍ଡରରେ କ'ଣ ଅପସନ୍ ବା କମାଣ୍ଡ। ଏଇଗୁଡ଼ା ଆମେ ଡିଟେଲ୍ସ ନେକ୍ସଟ ଯେତେ ଯେତେ ଭିଡ଼ିଓ ଯିବ ଆମର ସେତେ ସେତେ ଆମେ ଡିସ୍କସନ୍ କରି କରି ଯିବା। ନେକ୍ସଟ ଫର୍ମୁଲା ଟ୍ୟାବ୍, ଫର୍ମୁଲା ଟ୍ୟାବ୍ରେ ଗୁଡ଼ାଏ ଅଛି। ତାପରେ ଡାଟା ଟ୍ୟାବ୍, ଡାଟା ଟ୍ୟାବ୍ରେ ବି ଅଛି। ରିଭ୍ୟୁ, ଭ୍ୟୁ। ତାମାନେ ମୁଁ ଭାବୁଛି ସମସ୍ତେ ରିବନରେ କ୍ଲିୟର ହେଇଥିବ କି home tab, insert tab, draw tab, different type of tab ତମେ ଜାଣିଥିବ। ତାପରେ ଏଇ ଯେଉଁ ଦେଖାହେଉଛି, ଏଇଟାକୁ ଆମେ କୁହନ୍ତି ଫର୍ମୁଲା ବାର। ଏଠି ତମେ କିଛି ଫର୍ମୁଲା ଲେଖିପାରିବ। ମାନେ କ'ଣ ମୁଁ ଲେଖିଲି equal to sum bracket start କିଛି ଦେଲି, ଏଇଟାକୁ କୁହାଯାଏ ଫର୍ମୁଲା ବାର। ଓକେ, ଆଉ ଏଇଟାକୁ କୁହାଯାଏ ସେଲ୍ ଆଡ୍ରେସ୍। ଏଇଟା ଆମେ ୱାର୍କସିଟ୍ ଯେତେବେଳେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ୱାର୍କସିଟ୍ ଅଣ୍ଡରରେ ସେଲ୍ ଆଡ୍ରେସ୍ କ'ଣ। ତାହେଲେ ଆଜି ଏଇ ଭିଡ଼ିଓରେ ଆମେ ରିବନ୍ ବିଷୟରେ ଜାଣିଲେ, ରିବନ୍ ଅଣ୍ଡରରେ କ'ଣ ଅଛି ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ଅପସନ୍ ବିଷୟରେ ବି ଜାଣିଲେ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କଣ୍ଟେଣ୍ଟ ଉପରେ ଡିସ୍କସନ୍ କରିବା। Thank you, thank you all.